ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଆସିଥିଲା ବାଲି ଛତୁ ଆଉ ବଜାରରୁ କିଣି ଆଣିଥିଲି ବାଲି ଛତୁ। ଆକୁ ସଫା କରିବୁ, ସଫା କଲା ପରେ ତରକାରୀ କରିବୁ। ଛିଣ୍ଡେଇ ସାରିଲା ପରେ ସବୁ ମଇଳା ବାହାରିଲା ଦେଖ, କେତେ ମଇଳା ବାହାରିଲା। ଏଠି ଭଲକି ସଫା କର, ଭଲକି ସଫା କର। ଆରେ ଟିକେ ହଳଦୀ ଗୁଣ୍ଡ ପକେଇଦେବ ହେଲା, ହଳଦୀ ଗୁଣ୍ଡ ପକେଇ ଧୋଇଦେବ।
ଦୁଇ ତିନି ଥର ଧୋଇ ସାରିଲା ପରେ ହଳଦୀ ଗୁଣ୍ଡ।
ହଁ, ହଳଦୀ ଗୁଣ୍ଡ ପକେଇ, ହଳଦୀ ଗୁଣ୍ଡ ପକେଇ ଧୋଇଦେବ। ପଡ଼ିଲା ହଳଦୀ ଗୁଣ୍ଡ ନେଇକି। କ'ଣ କହିଲା?
ଧୋଇକିନା ଦୁଇ ଥର ପୁରା କାଢ଼, ବାଲି ବାଜି।
ନା, ଧୋଇବା। ଏଇଟା ପୁରା ସଫା ହେଇଗଲା କି? ହଁ।
ହେଲେ ଦୁଇ ଥର ପୁରା ଧୋଇ ଦଉନ ଆଉ ଥରେ।
ଆଉ ଧୋଇବ?
ଥରେ ଧୋଇ କାଟିଛି।
ହଁ।
ଥରେ ଆଗ ଧୋଇ କାଟିଛି।
ଆକୁ ଚିପୁଡ଼ିକି ବାହାର କରିଦେଲି। ହଁ।
ଆଉ ଥରେ ଟିକେ ପାଣି ପକେଇ ଦିଅ।
ନାଇଁ, ସଫା ତ କରାହେଲା, ଦୁଇ ତିନି ଥର କରାହେଲା।
ଭଲରେ ଗାଧୋଇ।
କି ତେଲ? ସୋରିଷ ତେଲ ପକେଇଲେ ନା?
ହଁ।
ରିଫାଇଣ୍ଡ ତେଲ?
ସୋରିଷ ତେଲ, ସୋରିଷ ତେଲଟା ଟିକେ ଟେଷ୍ଟ ଆସିବ।
ସାଇଡ଼ ଲଙ୍କା ଫୁଟି ପଡ଼ିବ। ଏଇଟା ପୋଛି ପକା ତଳ। ଆରେ ହଳଦୀ ଗୁଣ୍ଡ, ଲୁଣ ଦିଅ। ଲୁଣ। ଦେଖ, ହେଲା ନା? ହେଇଗଲା ଛତୁ ଭଜା, ଓହ୍ଲେଇ ଦିଅ।
ପାଣି ଶୁଖିଗଲା।
ପାଣି। ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା ଛତୁ। ଗରମ ଅଛି, ବଢ଼ିଆ ଲାଗୁଛି।